ହଲଦ୍ଵାନି ଠାରେ ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖାର୍ଗେ ଏକ କଂଗ୍ରେସ ସମାବେଶ କରିଥିଲେ। କିନ୍ତୁ ସେହି ସ୍ଥଳରେ ହିନ୍ଦୁ ଦକ୍ଷିଣପନ୍ଥୀ ସଂଗଠନଗୁଡ଼ିକ ଗଙ୍ଗାଜଳ ସିଞ୍ଚନ କରି ଏକ କଥାକଥିତ ଶୁଦ୍ଧିକାରଣ ନୀତି କରିଥିଲେ। ଏହା ଏକ ଜାତିବାଦ ବିଭାଜନ କାର୍ଯ୍ୟ। ଏଣୁ ବିଭେଦ ଓ ଅସ୍ପୃଶ୍ୟତା ବିରୋଧରେ ସମ୍ବଲପୁର ଜିଲ୍ଲା କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ମୁଦିପଡା ଛକସ୍ଥିତ ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥଳେ ପୁଷ୍ପମାଲ୍ୟ ଅର୍ପଣ କରି ସତ୍ୟାଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଇଂ.ଅମିତ୍ ଗୁରୁଙ୍କ ନେତୃତ୍ୱରେ ହୋଇଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ଜୟଶଙ୍କର ମିଶ୍ର, ବରିଷ୍ଠ ଆଇନଜୀବୀ ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ନେତା ଦୀନବନ୍ଧୁ ପରିଡ଼ା, ସୁଧୀର ପଣ୍ଡା, ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ବେହେରା, ଉପସଭାପତି ଜିତେନ ମହାନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ମୋହନ ଶାହା, ଅଭିରାମ ପଟେଲ, ପିସିସି ସମ୍ପାଦକ ଦିଲୀପ ଦୁରିଆ, ବରିଷ୍ଠ ନେତା ଜୟରାମ ବଣିଆ, ସାଧାରଣ ସମ୍ପାଦକ ଓକିଲ ଚୌଧୁରୀ, ଜିଲ୍ଲା ସାଧାରଣ ସମ୍ପାଦକ ଫିଲିପ୍ କୁମାର, ଜିଲ୍ଲା ସମ୍ପାଦକ ପିଙ୍କୁ ସିଂ ଜୟନ ସହ ବରିଷ୍ଠ ନେତା ଦୀନବନ୍ଧୁ ପରିଡ଼ା, ଏସ୍ସିସେଲ୍ ଜିଲ୍ଲା ସଭାପତି ପ୍ରମୋଦ ଛୁରିଆ, ନକୁଳ ବେହେରା, ସମ୍ବଲପୁର ଟାଉନ ସଭାପତି ଅଶୋକ ମେହେର, ବୁର୍ଲା ଟାଉନ ସଭାପତି ଗିରିଜା ନାୟକ, ହୀରାକୁଦ ଟାଉନ ସଭାପତି ରବି ରାଉତ, ଏସ୍.କେ. ସକାବତ, ଜିତେନ ପ୍ରଧାନ, ସୁମିତ ନାୟକ, ଦିନେଶ ସାନବଡ଼, ଦିନେଶ ବେହେରା, ନିତ୍ୟାନନ୍ଦ ବାଗ, ମାନେଶ୍ୱର ବ୍ଲକ ଜୋନ୍ 2 ସଭାପତି ସଞ୍ଜୟ ଛୁରିଆଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.